ଆନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲକୁ ମନୋନୀତ ହେଲା କ୍ଷୁଦ୍ର ଚଳଚ୍ଚିତ୍ର ଆଜାଦ। ଗଞ୍ଜାମ ସହରସ୍ଥିତ ଭାରତୀ ବିଦ୍ୟାପୀଠର କ୍ରୀଡ଼ା ଶିକ୍ଷକ, ଗୀତିକାର, ସଂଳାପ ଲେଖକ ପ୍ରୀତିରଞ୍ଜନ ପ୍ରଧାନଙ୍କ ପରିକଳ୍ପନା ସ୍ୱାଧୀନତାର 74 ବର୍ଷ ପରେ ଝିଅମାନଙ୍କୁ ମିଳିପାରିନି ସ୍ୱାଧୀନତା ପରିକଳ୍ପିତ କ୍ଷୁଦ୍ର ଚଳଚ୍ଚିତ୍ର ଆଜାଦ ଆନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲକୁ ମନୋନୀତ ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ବିଭିନ୍ନ ମହଲରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ଏହା ନିଶ୍ଚିନ୍ତ ପୁରସ୍କୃତ ହେବ ବୋଲି ଆଶାବାଦୀ ଅଛନ୍ତି।
ଆରେ, ଝିଅଟା କ'ଣ ଏକୁଟିଆ ଠିଆ ହେଇଛି? ହଁ, ଆରେ ହଁ ତ, ଆରେ ତା ପାଖରେ ମଧ୍ୟ କେହି ନାହାନ୍ତି।
ଆରେ ଭାଇ, ରାଗ ଶାନ୍ତ କରିକି ଟିକେ ଆମ କଥା ଦିପଦ ଶୁଣ। ଆମର ଏଠି ଠିଆ ହେବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା
ବାସ୍, ସେତିକି ଆମର ଦରକାର।
ଆମେ ଏମିତି ସବୁଦିନ କରୁଛୁ ଆଉ ଆଗକୁ ମଧ୍ୟ କରିବୁ, ନା କ'ଣ ମଧୁ?
ହଁ ଭାଇ।
ଭଗବାନ କରନ୍ତୁ ଆମଠୁ ଦେଖିକି ଆମ ଦେଶବାସୀ, ଆମ ପାଖ ଲୋକ କିଛି ଶିଖି ଯାଆନ୍ତୁ ତା।
ମୁକ୍ତିଲାଭ କରିଛି ବିଟ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଏକ କ୍ଷୁଦ୍ର ଚଳଚ୍ଚିତ୍ର ଆଜାଦ। କାହାଣୀ ଏକ ଝିଅର। ସ୍ୱାଧୀନତାକୁ 74 ବର୍ଷ ପୂରିବା ପରେ ମଧ୍ୟ ଆମ ଝିଅମାନଙ୍କୁ ମିଳିପାରିନି ପୂର୍ଣ୍ଣ ସ୍ୱାଧୀନତା। ଏକୁଟିଆ ଝିଅ, ଅସହାୟ ଝିଅକୁ ଦେଖି ଅନେକ ଅବିବେକୀ ପୁରୁଷ ହୋଇଯାଆନ୍ତି କାମାନ୍ଧ। ଠିକ୍ ଭୁଲ କିଛି ନ ବିଚାରି ନିରୀହ ନିଷ୍ପାପ ଝିଅମାନଙ୍କୁ କରିନିଅନ୍ତି ନିଜର ଆହାର। କେମିତି ଝିଅମାନଙ୍କୁ ଆମେ ଦେଇପାରିବା ସୁରକ୍ଷା, କେମିତି ଆଣିବା ଆମ ମାନସିକତାରେ ପରିବର୍ତ୍ତନ, ଏସବୁକୁ ଲକ୍ଷ୍ୟ କରି ଅଭିନୟ ମାଧ୍ୟମରେ ଏକ ସୁନ୍ଦର ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି ଗଞ୍ଜାମର କଳାକାରମାନେ, ଯାହାକୁ ଏକ ସୁନ୍ଦର ପରିକଳ୍ପନା ନେଇ କାହାଣୀଟିକୁ ସଂଳାପରେ ସଜାଇଛନ୍ତି ଗୀତିକାର ତଥା ସଂଳାପ ଲେଖକ ପ୍ରୀତିରଞ୍ଜନ ପ୍ରଧାନ ଏବଂ ଏହାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଗଞ୍ଜାମର ଯୁବ ନିର୍ଦ୍ଦେଶକ ତେଜସ୍ୱର ସାମଲ। ଏଥିରେ ମୁଖ୍ୟ ଭୂମିକାରେ ଶିଶୁ କଳାକାର ଶିବାନୀ ପ୍ରଧାନଙ୍କର ଦମଦାର ଅଭିନୟ ସମସ୍ତ କଳାକାରଙ୍କ ମହଲରେ ବେଶ ଆଦୃତ ହୋଇପାରିଛି। ତାଙ୍କ ସହିତ ଅଭିଜ୍ଞ କଳାକାର ତଥା ଓଡ଼ିଆ ସିନେମା ଓ ଟିଭି ପରଦାର ହାସ୍ୟ ଅଭିନେତା ମଧୁସୂଦନ ମିଶ୍ରଙ୍କ ସହିତ ପ୍ରୀତିରଞ୍ଜନ ପ୍ରଧାନ, ସପନ ସେଠୀ, ସୌମ୍ୟରଞ୍ଜନ ସାହୁଙ୍କର ଅଭିନୟ ବେଶ ଉଚ୍ଚକୋଟୀର ଥିଲା ବୋଲି ଦର୍ଶକ ମହଲରେ ଚର୍ଚ୍ଚା ହେଉଛି। କ୍ୟାମେରା ଦାୟିତ୍ୱରେ ଅଛନ୍ତି ସୁନୀଲ କୁମାର ପାଢ଼ୀ ଓ ରାଜା। ଚଳଚ୍ଚିତ୍ର ଆଜାଦ ଏବେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ହେଉଥିବା ରୋଶନୀ ଇଣ୍ଟରନ୍ୟାସନାଲ ସର୍ଟ ଫିଲ୍ମ ଫେଷ୍ଟିଭାଲ ଏବଂ କଫି ଫିଲ୍ମ ଫେଷ୍ଟିଭାଲ 2020 ଦୁଇଟି ଫେଷ୍ଟିଭାଲକୁ ସିଲେକ୍ସନ୍ ହୋଇଛି ବୋଲି ଫିଲ୍ମର ପ୍ରଡ୍ୟୁସର ଭରତ ବେହେରା ଜଣାଇବା ସହ ଖୁସି ବ୍ୟକ୍ତ କରି ଆନ୍ତର୍ଜାତୀୟ ସ୍ତରରେ ପୁରସ୍କାର ଲାଭ କରୁ ବୋଲି ଆଶାବାଦୀ ଅଛନ୍ତି। ଏହି ଫିଲ୍ମଟି ସ୍କୁଲର ପିଲାମାନଙ୍କ ପାଇଁ ମଧ୍ୟ ଉଦ୍ଦିଷ୍ଟ।
ନମସ୍କାର, ମୁଁ ପ୍ରୀତିରଞ୍ଜନ ପ୍ରଧାନ, ଶିକ୍ଷକ, ଭାରତୀ ବିଦ୍ୟାପୀଠ, ଗଞ୍ଜାମ। ଆକ୍ଚୁଆଲି ଖୁସି ଲାଗୁଛି ଆପଣମାନଙ୍କ ଭଲ ପାଇବା ଓ ସହଯୋଗ ପାଇଁ ଫିଲ୍ମଟି ଆଦୃତ ହେଇପାରିଲା ଏତେ ଭଲ। ପ୍ରିପାରେସନ୍ ଆମେ କରିଥିଲୁ ମାସେ ଦେଢ଼ ମାସ ପୂର୍ବରୁ। ମୋ ସାଙ୍ଗରେ ଜଣେ ଆମର କଳାକାର ଅଛନ୍ତି ମଧୁସୂଦନ ମିଶ୍ର, ସିଏ ଆଦର୍ଶ ବିଦ୍ୟାଳୟ କୁସୁମରେ ଟିଚର୍ ଅଛନ୍ତି। ସେ ମୋ ସହିତ ବହୁତ ସାରା, ଆମେ ଦୁଇ ଜଣ ମିଶିକି କରୁଛୁ ମଧୁପ୍ରୀତି ଯୋଡ଼ିରେ, ଆପଣମାନେ ଦେଖୁଥିବେ।
ଆଜ୍ଞା ନମସ୍କାର, ମୁଁ ପୂଜା ପ୍ରଧାନ, ବେଗୁନିଆପଡ଼ା ଆଦର୍ଶ ବିଦ୍ୟାଳୟର ପିଇଟି।
ଆଚ୍ଛା, କ'ଣ କହିବେ ଆପଣ ଏଇ ଯେଉଁ ଆଜାଦ ଫିଲ୍ମଟା ହେଲା, ଆପଣଙ୍କର ସ୍ୱାମୀ ଏଇଟାର ମୁଖ୍ୟ ମାନେ ପୁରୋଧା ଆଉ ଆପଣଙ୍କ ଝିଅ ହେଉଛନ୍ତି ଜଣେ ଆର୍ଟିଷ୍ଟ, ତାର ତାପରେ ଆପଣ କ'ଣ କହିବେ?
ନା, ମୁଁ ତ ସେ ସ୍ୱାମୀକୁ ନେଇ ସବୁବେଳେ ଗର୍ବିତ। ସେ ସବୁବେଳେ ନ୍ୟୁ ନ୍ୟୁ ମାନେ ଇନୋଭେଟିଭ୍ ଆଇଡ଼ିଆ ସବୁ ଆଣନ୍ତି। ସବୁଥିରେ ସେ ବହୁତ ମାନେ ସୁନାମ ବି ପାଆନ୍ତି। ଏବେ ଝିଅକୁ ବି ଏଣ୍ଟ୍ରି କରୁଛନ୍ତି। ଝିଅ ବି ବହୁତ ସୁନ୍ଦର ଭାବରେ ମାନେ ତା ବାପାଙ୍କର ନାଁ ରଖୁଛି। ମୁଁ ଦୁଇ ଜଣଙ୍କୁ ନେଇ ବହୁତ ଗର୍ବିତ, ମୋତେ ବହୁତ ଭଲ ଲାଗେ।
ଶିବାନୀ ପ୍ରଧାନ।
କୋଉଠି ପଢ଼ୁଛ?
କେନ୍ଦ୍ରୀୟ ବିଦ୍ୟାଳୟ, ବ୍ରହ୍ମପୁର।
ଷ୍ଟାଣ୍ଡାର୍ଡ଼?
Standard 4C।
ଆଚ୍ଛା, କ'ଣ କହିବ ତମେ ଯେଉଁ ଫିଲ୍ମ କରିଛନ୍ତି ଆଜାଦ, ଆଜାଦରେ କେଉଁ ଭୂମିକାରେ ତମେ ଅଭିନୟ କରିଛ?
ମୁଁ ଗୋଟେ ସ୍କୁଲ ପିଲା ହେଇକି ଅଭିନୟ କରିଛି, ଆଉ ମୋତେ ସେଥିରେ ବହୁତ ମାନେ କରିବାକୁ ବହୁତ ମାନେ ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ଯେତେବେଳେ ବି ଭୁଲ କରେ, ବାପା କି ଆଉ କିଏ ବି ସେ ପାଖରେ ଥିଲେ ମୋଠୁ ବଡ଼ ମୋତେ କୁହନ୍ତି, ଏମିତି କର, ଏମିତି ଭଲ ଲାଗିବ, ତ ମୁଁ ସେମିତି କରିଦିଏ। ତ
କେଉଁ ଭୂମିକାରେ ଅଭିନୟ କରିଛ?
ଗୋଟେ ଛୋଟ ପିଲା ହେଇକି ସେଥିରେ ଅଭିନୟ କରିଛି ମୁଁ।
Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।